ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଏହି ପ୍ରାତଃ କାଳରେ ପୁଣି ଥରେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜି ଆମମାନେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ଅନୁଭୂତି ସମ୍ପନ୍ନ କେତେକ ସରଳ କଥା ଗୁଡାକକୁ ଆମମାନେ ଆଲୋଚନା କରିବା ବୋଲି ମୁଁ ମନେ କରୁଅଛି। ତେଣୁ ଆସନ୍ତୁ ଆମମାନେ ପାଠ କରିବା ମଲାଖି ପୁସ୍ତକ ତାର 2 ଅଧ୍ୟାୟ, ମଲାଖି ପୁସ୍ତକ ତାର 2 ଅଧ୍ୟାୟ 15 ପଦର ମଝି ଅଂଶ ଅଟେ। ମଲାଖି 2 ଅଧ୍ୟାୟ ତାର 15 ପଦ ପଢିବା।
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
ଆସ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ଏବଂ ଜୀବନ୍ତ ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମର ଜୀବନ୍ତ ବାକ୍ୟକୁ, କାର୍ଯ୍ୟ ସାଧକ ବାକ୍ୟକୁ ଭାଙ୍ଗିବା ପାଇଁ ଆମମାନଙ୍କର ବୁଦ୍ଧି ଜ୍ଞାନ ନାହିଁ। ଆମମାନେ ପ୍ରାର୍ଥନା କରୁଛୁ, ପବିତ୍ର ଆତ୍ମା ତୁମେ ଆମମାନଙ୍କୁ ଶକ୍ତି ଦିଅ, ସାହାଯ୍ୟ କର, ତୁମ ବାକ୍ୟର ନିଗୂଢ଼ ତତ୍ତ୍ୱ ଓ ସତ୍ୟତାକୁ ବୁଝିବା ପାଇଁ ଅନୁଗ୍ରହ ପ୍ରଦାନ କର। ଆମମାନଙ୍କର ବୁଦ୍ଧି ରୂପକ ଦ୍ୱାରକୁ ପ୍ରଭୁ ତୁମେ ଖୋଲ। ସମସ୍ତ ଗୌରବ, ମହିମା, ସ୍ତୁତି କେବଳ ତୁମେ ନିଅ। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ତେବେ ଏଇ ବାକ୍ୟରୁ ମୁଁ ଗୋଟେ ଖ୍ରୀଷ୍ଟୀୟ ପରିବାର ବା ଖ୍ରୀଷ୍ଟିଆନ ପରିବାର କି ପ୍ରକାର ହେବା ଆବଶ୍ୟକ, ସେ ସମ୍ପର୍କରେ କିଛି ଆମେ ଆଲୋଚନା କରିବା। ତତ୍ସଙ୍ଗେ ସଙ୍ଗେ ଆଜିକାଲିର ଦୁନିଆରେ ଆମମାନଙ୍କର ଯୋଉ ସନ୍ତାନ ସନ୍ତତି ମାନେ ଅଛନ୍ତି, ସେମାନେ କେମିତି ଗିର୍ଜା ଉପାସନାରୁ ବିମୁଖ ହଉଛନ୍ତି, ଗିର୍ଜା ଉପାସନା ଯିବାରେ, ସହଭାଗିତା କରିବାରେ। ଯଦ୍ୟପି ଆମମାନଙ୍କ ମଧ୍ୟରେ ଅନେକ ଯୁବା ଯୁବତୀ ଅଛନ୍ତି ଯେଉଁମାନେ ବଡ ଉଦ୍ଯୋଗର ସହିତ ସବୁ କିଛି କରୁଛନ୍ତି, କିନ୍ତୁ ଗୋଟେ ଜେନେରାଲ ଭାବରେ, ମାନେ ସାର୍ବଜନୀନ ଭାବରେ ବା ସାଧାରଣତଃ ଯାହା ଘଟୁଅଛି ସେ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ତ ଖ୍ରୀଷ୍ଟୀୟ ପରିବାର ବିଷୟରେ ଯୋଉ ପରମେଶ୍ୱର ଚିନ୍ତା କରିଥିଲେ ପୂର୍ବରୁ, ଆମମାନେ ସମସ୍ତେ ଜାଣୁ ଯେ ଖ୍ରୀଷ୍ଟିଆନ ପରିବାର କଥା କହିଲା କ୍ଷଣି ଜେନେସିସକୁ ବା ଆଦି ପୁସ୍ତକକୁ ଲୋକମାନେ ପ୍ରଥମରେ ଯାଆନ୍ତି। କିନ୍ତୁ ଏଇ ପୁରାତନ ନିୟମର ଶେଷ ପୁସ୍ତକରେ ପ୍ରଭୁ ପରମେଶ୍ୱର ଯୋଉ କଥା ସଂକଳ୍ପ କରିଥିଲେ, ତାହା ସେ ସ୍ଥାନରେ ଉଦ୍ଧାର କରିଛନ୍ତି ବା ଲେଖିଛନ୍ତି। କାରଣ 14 ପଦରେ ଯଦି ଆପଣମାନେ ପଢିବେ ଯେ ଜଣେ ଯୌବନ କାଳର ଜଣେ ଭାର୍ଯ୍ୟା ଏବଂ ଜଣେ ସ୍ୱାମୀଙ୍କ ମଧ୍ୟରେ, ବା ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ, ବା ଗୋଟେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ବିବାହ ସମ୍ପର୍କ ହୁଏ, ସେଇ ସମ୍ପର୍କରେ ପରମେଶ୍ୱର ସ୍ୱୟଂ ନିଜେ ସାକ୍ଷୀ ଅଟନ୍ତି ବୋଲି ସେ କହୁଛନ୍ତି। ଆଉ ଯଦି ଆମମାନେ ଆଦି ପୁସ୍ତକ 2 ଅଧ୍ୟାୟ 18 ପଦରୁ 20 ପଦ ପାଠ କରିବା, ସେ ସ୍ଥାନରେ ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କରିବାର କଥା ଲେଖା ଅଛି ଏବଂ ଇଏ ମୋର
ଅନୁରୋଧ କଲେ ଅନ୍ୟମାନେ ମ୍ୟୁଟ କରିଦେବେ।
ଆଜ୍ଞା, ଏ ମୋର ଅସ୍ଥିର ଅସ୍ଥି, ଏ ମୋର ମାଂସର ମାଂସ ବୋଲିକରି ଲେଖା ଅଛି। ଅନେକ ସମୟରେ ଆମମାନେ ଜାଣୁ ଯେ ନେଗେଟିଭ ଆଉ ପଜିଟିଭ କୁ ନେଇ ଗୋଟେ ସୁନ୍ଦର ବିଷୟ ଘଟିଥାଏ, ରାଇଟ? ଯଦି ଦିଟା ଯାକ ବିଷୟ ପଜିଟିଭ ପଜିଟିଭ ହେଇଯିବ, ତାହେଲେ ହୁଏତ ବର୍ଷ୍ଟ ହେଇଯିବ, ଜଳିଯିବ, ପୋଡିଯିବ। ତେବେ ପରିବାର ହଉଛି ଗୋଟେ ବଡ ବିଷୟ। ଆମମାନେ ସମସ୍ତଙ୍କର ପରିବାର ଅଛି, ଆଉ ପରିବାରରେ ଯେତେ ସବୁ ଘଟୁଛି ବିଭିନ୍ନ ବିଷୟ, ସେ ସବୁ କେନ୍ଦ୍ର କରି ପ୍ରତି ପ୍ରଭାତରେ ଆମମାନେ ପ୍ରାର୍ଥନା କରୁଛୁ। ତେବେ କେତେକ ଆଦର୍ଶ ପରିବାର ବାଇବେଲରେ ଆମମାନେ ଦେଖିବାକୁ ପାରୁଛୁ। ପ୍ରଥମ ହଉଛି ନୋହଙ୍କର ପରିବାର। ସେମ୍, ହାମ ଓ ଜେଫତ ତାଙ୍କର ତିନି ପୁତ୍ର ଥିଲେ, ପୁଣି ତାଙ୍କର ତିନୋଟି ସ୍ତ୍ରୀ, ଆଉ ଏ ବାପା ମା ହିସାବରେ ଏ 8 ପ୍ରାଣୀଙ୍କୁ ପରମେଶ୍ୱର ରକ୍ଷା କରିଥିଲେ, ଉଦ୍ଧାର କରିଥିଲେ, ଯେତେବେଳେ ସେମାନେ ପାପ ପଙ୍କିଳ ଅପରାଧ ଜଡ଼ିତ ଲୋକମାନଙ୍କର ଗହଣରେ ସେମାନେ ଯେତେବେଳେ ବାସ କରୁଥିଲେ। ସେଇ ପ୍ରକାର ଏକ ପାପ ପଙ୍କିଳ ପରିସ୍ଥିତି ମଧ୍ୟରେ ବସବାସ କରୁଥିବା ବେଳେ ସେମାନେ ନିଜର ଧାର୍ମିକତାକୁ, ବିଶ୍ୱସ୍ତତାକୁ, ପ୍ରାର୍ଥନାଶୀଳତାକୁ ଈଶ୍ୱର ପରାୟଣତାକୁ ସେମାନେ ଧରି ରଖି ପାରିଥିଲେ ଏବଂ ଯୋଉ ଦୁର୍ବିପାକ ଆସିଲା, ସେ ଦୁର୍ବିପାକରେ ପରମେଶ୍ୱର ଏ ପରିବାରକୁ ରକ୍ଷା କରିଥିଲେ। ପ୍ରଥମ ସାମୁଏଲରେ ଆମେ ଦେଖୁଛୁ ଯେ ଅନେକ ଦିନର କ୍ରନ୍ଦନ ସହିତ ଯୋଉ ପ୍ରାର୍ଥନା, ବିଳାପଯୁକ୍ତ ପ୍ରାର୍ଥନା ଯାହା ହାନ୍ନା କରିଥିଲା, ଯେହେତୁ ପନିନା ତାକୁ ବିଦ୍ରୂପ ବ୍ୟଙ୍ଗର ପାତ୍ର କରୁଥିଲା, ଉପହାସ କରୁଥିଲା, ପରିହାସ କରୁଥିଲା। ଇଲକାନାର ଦୃଷ୍ଟିରେ ଦିଟା ସ୍ତ୍ରୀ ଥିବା ବେଳେ ହାନ୍ନାକୁ ସେ ଅଧିକ ପ୍ରେମ କରୁଥିଲା, ଯେହେତୁ ସେ ବନ୍ଧ୍ୟା ଥିଲା। କିନ୍ତୁ ବନ୍ଧ୍ୟା ବୋଲି ଯେତେବେଳେ ପନିନା ତାକୁ ତୁଚ୍ଛ କରୁଛି, ତାଚ୍ଛଲ୍ୟ କରୁଛି, ପରିହାସ କରୁଛି, ସେ ବିରକ୍ତି ପ୍ରକାଶ କରିନାହିଁ, ଫେରି ତାକୁ ଓଲଟା ଗାଳି କରିନାହିଁ, ବରଂ ସେ ମନେ ମନେ ତାର ହୃଦୟର କୋହ ଈଶ୍ୱରଙ୍କ ନିକଟରେ, ସଦାପ୍ରଭୁଙ୍କ ନିକଟରେ ସେ ଢାଳିଛି ଏବଂ ଏ ପ୍ରକାର ସେ ପ୍ରାର୍ଥନା କରିଛି, ତାର ଶବ୍ଦ ଉଚ୍ଚାରଣ ହେଉନାହିଁ, ତାର ଶବ୍ଦ ଶୁଣାଯାଉ ନାହିଁ। ଯେତେବେଳେ ସେ ମନ୍ଦିରକୁ ଆସି ପ୍ରାର୍ଥନା କରୁଛି, ସେ ତାର କେବଳ ଓଠ ବା ଓଷ୍ଠ ଦୁଇଟି ଖାଲି ହଲୁଛି। ସେତେବେଳେ ଏଲି ଯାଜକ ଜଣେ ପ୍ରାଚୀନ ଅନୁଭୂତି ସମ୍ପନ୍ନ ପ୍ରଭୁଙ୍କର ସେବକ ମଣ୍ଡଳୀରେ ବା ମନ୍ଦିର ମଧ୍ୟରେ ରହିଛନ୍ତି। ସେ ଦେଖୁଛନ୍ତି ଯେ ଏ ସ୍ତ୍ରୀ ମାତାଲ ହେଇକରି ଆସିଛି, କିନ୍ତୁ ସେ ମାତାଲ ନଥିଲା, ସେ ପରମେଶ୍ୱରଙ୍କ ନିକଟରେ ତାର ଦୁଃଖର କଥା ସେ କହୁଥିଲା। ଯୋଉ ପୁତ୍ରଙ୍କୁ ସେ ପାଇଲା ପ୍ରତିଜ୍ଞାତ ପୁତ୍ର ଭାବରେ, ସେ ପୁତ୍ରକୁ ସେ ସଦାପ୍ରଭୁଙ୍କ ସମ୍ମୁଖରେ ପୁଣି ସମର୍ପଣ କରିଦେଲା। ଆୟୁବଙ୍କର ପରିବାରକୁ ମଧ୍ୟ ଏକ ଆଦର୍ଶ ପରିବାର ଭାବରେ ନିଆଯାଏ, ଗ୍ରହଣ କରାଯାଏ। ବାକ୍ୟରେ ଲେଖା ଅଛି ଯେ ସେମାନେ ଏକତ୍ର ଭୋଜନ କରୁଥିଲେ। ପୁଣି ଆମେ ସମସ୍ତେ ଜାଣୁ ଆୟୁବଙ୍କର ଜୀବନର ଯୋଉ ଶେଷ ଦଶାରେ ଯୋଉ ସମସ୍ତ ଦୁର୍ଘଟଣା ଘଟିଲା, ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଯାହା ଲେଖା ଅଛି, କିନ୍ତୁ ଶେଷ ବେଳକୁ ପରମେଶ୍ୱର ତାଙ୍କୁ ଦୁଇ ଦୁଇ ଗୁଣ ଆଶୀର୍ବାଦରେ ପରିପୂର୍ଣ୍ଣ କଲେ। ଏବଂ ନୂତନ ନିୟମରେ କେତେକ ପରିବାରର କଥା ଲେଖା ଅଛି। ତା ପୂର୍ବରୁ ଆଉ ଏକ ପରିବାର, ଯୋଉ ପରିବାର ଏକ ଖରାପ ପରିବାର। ଏଇ ତ ହେଲା ଆଦର୍ଶ ପରିବାର, ଉତ୍ତମ ପରିବାର, କିନ୍ତୁ କେତେକ ଖରାପ ପରିବାର କଥା ଲେଖା ଅଛି, ଯୋଉଠି ଆମେ ଦେଖୁଛୁ ଲୋଟଙ୍କର ପରିବାର। ଆଦି ପୁସ୍ତକ 18-19 ଅଧ୍ୟାୟରେ ଯଦି ଆପଣମାନେ ପଢିବେ ଯେ କିପରି ଅବ୍ରାହମ ସୋଦମ ପାଇଁ ପ୍ରାର୍ଥନା କରୁଥିଲେ ଏବଂ ପୁତ୍ର ପାଇବା ପାଇଁ ପ୍ରତିଶ୍ରୁତି ବା ପ୍ରତିଜ୍ଞା ସେ ପ୍ରାପ୍ତ ହେଇଥିଲେ 18 ଅଧ୍ୟାୟରେ। ପୁଣି 19 ଅଧ୍ୟାୟରେ ଆମମାନେ ସଦୋମ ଗମୋରାର କଥା ଦେଖୁଛୁ, ଯୋଉଠି ଲୋଟ ଏବଂ ତାର ପରିବାର ସେ ସ୍ଥାନରେ ଥିଲେ ଏବଂ ସେଠିକାର ଲୋକମାନଙ୍କର କୋଉ ପ୍ରକାରର ଅପରାଧ ଥିଲା ସେଟା ଆମେ ସମସ୍ତେ ଜାଣୁ। ଜଣେ ଯେତେବେଳେ ଦୁଷ୍ଟ ସଙ୍ଗରେ ରୁହେ, ସେ ଦୁଷ୍ଟ ହେଇଯାଏ। ଆମମାନେ ମଧ୍ୟ ଆମମାନଙ୍କର ଯୁବା ପୁଅ ଝିଅ ମାନଙ୍କୁ ଅନେକ ସମୟରେ କହିଥାଉ, ଯୋଉମାନେ ବାହାରେ ପାଠ ପଢିବାକୁ ଯାଆନ୍ତି ବା କାର୍ଯ୍ୟ କରିବାକୁ ଯାଆନ୍ତି, ଯେ ବାବୁରେ ବା ଝିଅରେ, ମନ୍ଦ ଲୋକମାନଙ୍କର ସଙ୍ଗରେ ସଙ୍ଗୀ ହେବୁ ନାହିଁ। ଏ ପ୍ରକାର ଭାବରେ ଆମମାନେ ଚେତନା ପରାମର୍ଶ ଦେଇ ଆମମାନେ ପଠେଇଥାଉ ଏବଂ ବାରେ ବାରେ ସେମାନଙ୍କର ରିମୋଟ କଣ୍ଟ୍ରୋଲ ଆମେ କରିବା ପାଇଁ ଚେଷ୍ଟା କରିଥାଉ। ଏଇ ଲୋଟଙ୍କର ଦୁଇ ଝିଅ ଯୋଉମାନେ ଥିଲେ, ତାଙ୍କ ଘରକୁ ଯେତେବେଳେ ତିନି ଜଣ ଲୋକ ଆସିଥିଲେ ସୋଦମକୁ ବିନଷ୍ଟ କରିବା ପାଇଁ, ସେଇ ସମୟରେ ସେମାନେ ଲୋଟଙ୍କର ପରିବାରରେ ଅତିଥି ହେଲେ। କିନ୍ତୁ ଗାଁର ଲୋକମାନେ ସବୁ ଆସିଲେ, ସେମାନଙ୍କ ସହିତ ଉପଗତ କରିବା ପାଇଁ ସେମାନେ ପ୍ରଚେଷ୍ଟା କଲେ। ସେତେବେଳେ ଲୋଟ ବାହାରକୁ ବାହାରି କହିଲେ ଯେ ସେମାନେ ମୋର ଅତିଥି, ସେମାନେ ମୋର ବନ୍ଧୁ, ବରଂ ମୋର ଦୁଇ ଝିଅକୁ ଦେଇ ଦଉଛି ଯୋଉମାନଙ୍କ ସହିତ କୌଣସି ପୁରୁଷ ଗମନ କରିନାହିଁ, ସେମାନଙ୍କୁ ନେଇ ତୁମର ଇଚ୍ଛା ଯାହା କରୁଛ କର। ସେଇ ଝିଅମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ବାପାଙ୍କ ସାଙ୍ଗରେ କି ପ୍ରକାର ଅପରାଧ କରିଥିଲେ, ସେଇଟା ଆମେ ସମସ୍ତେ ଜାଣୁ। ଲୋଟ ଗୋଟେ ମୋୟାବୀୟ ପରିବାରର ଲୋକ ଥିଲେ। ପୁଣି ନୂତନ ନିୟମକୁ ଯେତେବେଳେ ଫେରୁ ଆମମାନେ, ନୂତନ ନିୟମରେ ଏଫିସୀୟ 4 ଅଧ୍ୟାୟ 17 ପଦ ଟିକେ ପଢିବା, ପୁଣି 5 ଅଧ୍ୟାୟ 2 ଏବଂ 3 ପଦ ଟିକେ ପଢିବା। ଏଫିସୀୟ 4:17 ଏବଂ 5 ତାର 2 ଏବଂ 3 ପଦ।
ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରି କହୁଅଛି, ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି, ତୁମ୍ଭେମାନେ ସେହିପରି ଆଚରଣ କର ନାହିଁ।
5 ଅଧ୍ୟାୟ ତାର 2 ଏବଂ 3 ପଦ।
ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କର ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ଏସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ।
ଧନ୍ୟବାଦ। ତେବେ ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯେ ଗୋଟେ ପରିବାର ମଧ୍ୟରେ ପ୍ରେମର ଆବଶ୍ୟକତା ରହିଛି ଏବଂ ଯୋଉ ପରିବାର ପରସ୍ପର ପ୍ରତି ପ୍ରେମ ପ୍ରକାଶ କରିବେ, ପ୍ରେମରେ ମିଳିମିଶି ରହିବେ, ସେ ପରିବାରରେ ଈଶ୍ୱରଙ୍କର ପ୍ରେମ ମଧ୍ୟ ପ୍ରକାଶିତ ହବ। ତାପରେ ଆଲୋକରେ ଗମନାଗମନ କରିବା, ଆଲୋକର ସନ୍ତାନ ହେବା ଏବଂ ଜ୍ଞାନର ଆଚରଣ କରିବା, ଏ ସମସ୍ତ କଥା ଇଫିସୀୟ 5 ଅଧ୍ୟାୟରେ ଲେଖା ଅଛି। ଆଉ 15 ପଦ ଲେଖା ଅଛି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଗୋଟେ ଆଦର୍ଶ ପରିବାରର ଆଚରଣ ସମ୍ପର୍କରେ ଲେଖୁ ଲେଖୁ ପୁଣି ଯେତେବେଳେ ଆମେ ପାଠ କରୁଛୁ ସ୍ୱାମୀ ଏବଂ ସ୍ତ୍ରୀ ବିଷୟରେ, ସେ 21 ପଦରୁ ଆଉ ଆଗକୁ ତାର 30 ପଦ ପର୍ଯ୍ୟନ୍ତ ବା 28 29 ପଦ ପର୍ଯ୍ୟନ୍ତ ଏଫିସୀୟ ପୁସ୍ତକରେ ସୁନ୍ଦର କଥା ସବୁ ଲେଖା ଅଛି ପରିବାର ସମ୍ପର୍କରେ। ପରିବାର କିଭଳି ଆତ୍ମାଙ୍କର ବଶରେ ରହିବା ଦରକାର, କିଭଳି ସୁସ୍ଥ ପରିବେଶ ମଧ୍ୟରେ ରହିବା ଦରକାର, ବାକ୍ୟରେ ସ୍ଥିର ରହିବା ଦରକାର। ଏବଂ ଯେହେତୁ ପରମେଶ୍ୱର ସ୍ୱାମୀ ଏବଂ ସ୍ତ୍ରୀ କରି ଗଠନ କରିଛନ୍ତି ଏବଂ ସେ ଚାହିଁଛନ୍ତି ସେ ଦି ଜଣଙ୍କ ମଧ୍ୟରେ ସେ ତୃତୀୟ ପୁରୁଷ ଭାବରେ ସାକ୍ଷୀ ଅଟନ୍ତି। ଅନେକ ସମୟରେ ଆମେ କହିଥାଉ ଯେ marriage is a contract between two individual yeah two family. ବିବାହ ଏପରି ଏକ ବିଷୟ ଯାହା ଦୁଇ ଇଣ୍ଡିଭିଜୁଆଲ ବା ଦୁଇ ବ୍ୟକ୍ତି କିମ୍ବା ଦୁଇ ପରିବାର ମଧ୍ୟରେ ଗୋଟେ ଚୁକ୍ତିନାମା। କିନ୍ତୁ marriage is not just a contract, but marriage is a covenant of three-way relationship in which the couple is accountable to God for the accountable to God because the Lord was witness to that covenant. ଯୋଉଟା ମାନେ ମଲାଖି ପୁସ୍ତକରେ ଦେଖିଲୁ 14 ପଦରେ, ଏବଂ ଯଦି ଆପଣମାନେ ପଢିବେ ଯେ ପରମେଶ୍ୱର ସେ ଉଭୟଙ୍କର ସାକ୍ଷୀ। ତେଣୁ ପରମେଶ୍ୱରଙ୍କର ନାମରେ ଆମମାନେ ଗିର୍ଜା ଘରେ କିମ୍ବା ଆମମାନଙ୍କର ଘର ଅଗଣାରେ ପାଳକମାନଙ୍କୁ ଡାକି ଆମମାନେ ବିବାହ ଦେଇଥାଉ ବା କରିଥାଉ, ଆୟୋଜନ କରିଥାଉ, ନିଜ ପୁଅ ଝିଅଙ୍କର ହଉ କିମ୍ବା ଆମ ନିଜ ନିଜର ମଧ୍ୟ ଯେତେବେଳେ ଆମେ ବିବାହ କରିଥିଲୁ ଈଶ୍ୱରଙ୍କ ନାମରେ ଆମେ ଶପଥ କରୁଥିଲୁ। ତେଣୁ ଏଇ ଯୋଉ ବିବାହ ପରମେଶ୍ୱରଙ୍କର ପରିକଳ୍ପନା, ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ। ତେଣୁ ଯେହେତୁ ପରମେଶ୍ୱର ଏହାକୁ ଗଠନ କରିଛନ୍ତି, ଏହାର ପବିତ୍ରତା, ଏଥିରେ ବିଶ୍ୱସ୍ତତା ଏବଂ ପ୍ରେମପୂର୍ଣ୍ଣତା ରହିବା ଆବଶ୍ୟକ। ଯୋଉଠି ଗୋଟେ କଣ୍ଟ୍ରାକ୍ଟ ହୁଏ ସେଠି କେବଳ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ବା ଦୁଇ ଗୋଷ୍ଠୀ ମଧ୍ୟରେ କଣ୍ଟ୍ରାକ୍ଟ ହୁଏ, ଚୁକ୍ତି ହୁଏ। କିନ୍ତୁ ବିବାହ ହଉଛି ଏକ ନିୟମ, ଗୋଟେ କଭେନାଣ୍ଟ, ଯୋଉ କଭେନାଣ୍ଟରେ ପରମେଶ୍ୱର ରୁହନ୍ତି। ପରମେଶ୍ୱରଙ୍କର ଉପସ୍ଥିତିରେ ରହିଥିବା ହେତୁ, ପରମେଶ୍ୱର ତାହା ଗଠନ କରିଥିବା ହେତୁ ସେ କହନ୍ତି ସ୍ତ୍ରୀ ତ୍ୟାଗ ଆମେ ଘୃଣା କରୁ ବୋଲି। ମଲାଖି ତାର 2 ଅଧ୍ୟାୟରେ ସେ କହୁଛନ୍ତି 15 16 ପଦର ପ୍ରଥମ ଅଂଶରେ, ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ଆଜିକାଲି ଯୋଉ ଡିଭୋର୍ସ ବୋଲିକରି ଆମେ ତାକୁ କହୁଛୁ। ତେବେ କେତେକ କଥା ମାନେ ଚିନ୍ତା କରିବା ଯେ ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ ପରସ୍ପର ପ୍ରତି ପ୍ରେମ ପ୍ରକାଶ କରନ୍ତି, ସେମାନେ ପରସ୍ପର ପ୍ରତି ମଧ୍ୟ ଦାୟିତ୍ୱବାନ ହୁଅନ୍ତି। ଏଫିସୀୟ 5 ତାର 25 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ମଣ୍ଡଳୀ ସହିତ ତୁଳନା କରାଯାଇଛି ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କକୁ। ଯୀଶୁଙ୍କର ସମ୍ପର୍କ ମଣ୍ଡଳୀ ସହିତ, ସେଇଟାକୁ ସେ ସ୍ଥାନରେ ପ୍ରକାଶ କରାଯାଇଅଛି। ଏବଂ ପ୍ରଥମ ପିତର ତାର 3 ଅଧ୍ୟାୟ 7 ପଦ ଟିକେ ପଢିବା। ସେଥିରେ ସ୍ତ୍ରୀକୁ କି ପ୍ରକାର ଭାବରେ ଜ୍ଞାନରେ ସମାଦରରେ ଆଚରଣ କରିବା କଥା ଆମେ ଦେଖିବାକୁ ପାରୁଛୁ। ଟିକେ ପଢନ୍ତୁ ପ୍ରଥମ ପିତର ତାର 3 ଅଧ୍ୟାୟ 7 ପଦ।
ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର।
ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର।
ସ୍ତ୍ରୀ ମାନଙ୍କୁ ଦୁର୍ବଳ ପାତ୍ରୀ ବୋଲିକି ଆମେ ଅନେକ ସମୟରେ ଭାବିଥାଉ, ମାନିଥାଉ, ଗ୍ରହଣ କରିଥାଉ ଏବଂ ସେଭଳି ଭାବରେ ଟ୍ରିଟମେଣ୍ଟ ମଧ୍ୟ ଆମେ କରିଥାଉ। କିନ୍ତୁ ବାଇବେଲ ଆମମାନଙ୍କୁ କହୁଛି, ସେମାନଙ୍କ ସହିତ କେମିତି ପ୍ରାର୍ଥନାରେ ଯେପରି ବାଧା ନ ହୁଏ, ସେଥି ନିମନ୍ତେ ଜ୍ଞାନର ସହିତ, ସମାଦର ସହିତ ସେ ତାଙ୍କ ସହିତ ଆଚରଣ କରିବାକୁ ହବ, ବ୍ୟବହାର କରିବାକୁ ହବ। ସ୍ୱାମୀ ସ୍ତ୍ରୀର ପସନ୍ଦ ଯୁକ୍ତ ଭାବରେ ଚାଲିବାକୁ ପଡେ, ସ୍ତ୍ରୀକୁ ସ୍ୱାମୀର ପସନ୍ଦ ଯୁକ୍ତ ଭାବରେ ଚାଲିବାକୁ ପଡେ। ଅନେକ ସମୟରେ ସ୍ତ୍ରୀ ଯଦି ସଜବାଜ ହୁଏ, ସ୍ୱାମୀର ଆକର୍ଷଣୀୟ ବିଷୟ ହୁଏ, କିନ୍ତୁ ମନ ଠିକ ହେବା ଦରକାର। ଆଉ ମହିଳା ମାନଙ୍କର ବାମ ପାର୍ଶ୍ୱର ବ୍ରେଇନଟା ଶୀଘ୍ର ଡେଭଲପ ହୁଏ, କିନ୍ତୁ ପୁରୁଷ ମାନଙ୍କର ରାଇଟ ସାଇଡର ବ୍ରେଇନ ସ୍ଲୋରେ ଡେଭଲପ ହୁଏ ବୋଲି ଆମମାନେ ହୁଏତ ସମସ୍ତେ ଜାଣୁ, ସ୍ନାୟୁବିକ ଡେଭଲପମେଣ୍ଟ ଯୋଉଟା ହୁଏ। କିନ୍ତୁ ଯୋଉ ସ୍ତ୍ରୀର ବ୍ରେଇନ ବାମର ଏବଂ ଡାହାଣ ପାଖର ଏକତ୍ର ଗ୍ରୋଥ ହୁଏ, ସେ ପ୍ରକାର ସ୍ତ୍ରୀ ଲୋକମାନଙ୍କୁ ଆମେ ବଡ ଜିନିୟସ ବୋଲିକରି କହିଥାଉ, ବଡ ବ୍ରେଇନି ଲୋକ ବୋଲିକରି କହିଥାଉ। ଆଉ ଅନେକ ସମୟରେ ସ୍ତ୍ରୀ ମାନେ ହଠାତ୍ ତତ୍ପର ହେଇ ଉଠନ୍ତି, ହଠାତ୍ ଚଞ୍ଚଳ ହେଇ ଉଠନ୍ତି, କିନ୍ତୁ ସ୍ୱାମୀ ମାନେ ଧୀର ସ୍ଥିର ଭାବରେ ସ୍ଲୋଲି ସେମାନେ ଚିନ୍ତା କରିକି କୌଣସି ଗୋଟେ ବିଷୟର ସମ୍ମୁଖୀନ ହେବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଅନେକ ସମୟରେ ସ୍ୱାମୀ ଏବଂ ସ୍ତ୍ରୀର ଯୋଉ ସମ୍ପର୍କଟା ରହିଛି, ସେଥିରେ ସେମାନଙ୍କର ପରସ୍ପର ପ୍ରତି ଆକର୍ଷିତ ହେବା ବିଷୟ, ପରସ୍ପର ପ୍ରତି ପ୍ରେମ ପ୍ରକାଶ କରିବା ବିଷୟ, ପରସ୍ପର ପ୍ରତି ଲାଳାୟିତ ହେବା ବିଷୟ, ପରସ୍ପରକୁ ପ୍ରେମରେ ଆଉ ସତତାରେ, ଉଦାରତାରେ, ପୁଣି ଯୌନଗତ ଭାବରେ, ଅର୍ଥଗତ ଭାବରେ ସାହାଯ୍ୟ ସହାୟକ କରିବା ପାଇଁ ପରମେଶ୍ୱରଙ୍କର ଆଦେଶ ରହିଛି। ଆମମାନେ ତାହା ବାକ୍ୟରେ ଦେଖୁଅଛୁ। ତେବେ ଏଇ ଯୋଉ ପରିବାର ଆଜି ଅନେକ ସମୟରେ ଦେଖିବାକୁ ପାରୁଛୁ ଯେ ପରିବାର ଗୁଡାକ ଭାଙ୍ଗିଯାଏ। ଯଦି ତ୍ରିଭୁଜକୁ ଆମେ ଦେଖିବା, ଆମମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନିଦର୍ଶନ ସବୁବେଳେ ଦେଖେଇଥାଉ। ସେଠି ପରିବାରକୁ ଯଦି ଆମେ କହିବା ଯେ ପରମେଶ୍ୱର ଏବଂ ସ୍ୱାମୀ ଏବଂ ସ୍ତ୍ରୀ, ଯଦି ପରମେଶ୍ୱରଙ୍କ ସହିତ ସ୍ୱାମୀର ସମ୍ପର୍କ ଦୂର ହବ, ସ୍ତ୍ରୀ ସହିତ ମଧ୍ୟ ତାର ସମ୍ପର୍କ ଅନେକ ସମୟରେ ଦୂର ହେଇଯାଏ। ସ୍ୱାମୀ ସ୍ତ୍ରୀର ଦୂରତା ବଢିଲେ ପରମେଶ୍ୱରଙ୍କ ସହିତ ସେମାନଙ୍କର ଦୂରତା ବଢିଯାଏ, ସେମାନେ ଦୂରେଇ ଯାଆନ୍ତି। ଯେତେବେଳେ ଏକତ୍ର ପ୍ରାର୍ଥନା ନ ହୁଏ, ଏକତ୍ର ଖିଆପିଆ ନ ହୁଏ, ଏକତ୍ର ଭୋଜନ ପାନ ନ ହୁଏ, ତାହେଲେ ପରିବାର ମଧ୍ୟରେ କିଛି ଫାଟକ ଦେଖିବାକୁ ମିଳିଥାଏ। ତ ଆଜିକାଲିର ସମାଜରେ ଯୋଉ ପରିବାର ଗୁଡାକ ଭାଙ୍ଗି ଯାଉଛି, ତାର କାରଣ କଣ ହେଇପାରେ? ମୋ ପାଖରେ କେତୋଟି କାରଣ ଏବଂ କେତୋଟି ସମାଧାନର କଥା ମୁଁ କହିବା ପାଇଁ ଚାହିଁବି। ଅନେକ ପରିବାରରେ ଯଦି ଯୌନଗତ ସମ୍ପର୍କ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଠିକ ନଥାଏ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା ବଢିବାକୁ ଲାଗିଥାଏ। ଅନେକ ସମୟରେ ଯଦି ସ୍ୱାମୀ ଅଫିସରୁ ଆସନ୍ତି ଏବଂ ଘରେ ବସି ସେ ଟିଭି ଦେଖିବାକୁ ଆରମ୍ଭ କରନ୍ତି, ଟିଭି ଦେଖୁ ଦେଖୁ ଶୋଇ ପଡନ୍ତି, ସମୟ ଦିଅନ୍ତି ନାହିଁ ନିଜ ସ୍ତ୍ରୀଙ୍କ ପ୍ରତି, କଥାବାର୍ତ୍ତା କରନ୍ତି ନାହିଁ ନିଜ ସ୍ତ୍ରୀଙ୍କ ସହିତ, ସେତେବେଳେ ମଧ୍ୟ ସେମାନଙ୍କ ମଧ୍ୟରେ ଦୂରତା ବଢିବାକୁ ଲାଗିଥାଏ। କିମ୍ବା ଯଦି ଉଭୟ କାର୍ଯ୍ୟ କରୁଥାନ୍ତି, ତାହେଲେ ଉଭୟଙ୍କର ସମୟ ନାହିଁ। ନିଜ ନିଜର ଦପ୍ତରରୁ ଆସିଲା ପରେ, ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ହେଇଯିବା ପରେ ସେମାନେ ଯୋଉ ଏକତ୍ର ସମୟ କ୍ଷେପଣ କରିବା କଥା, ସେଇଟା ସେମାନେ ଆଉ ସୁଯୋଗ ପାଆନ୍ତି ନାହିଁ। ହୁଏତ ଯଦି ସାନ ସାନ ପିଲାମାନେ ଥିବେ, ସେମାନଙ୍କର ଯତ୍ନ ନେଲା ବେଳକୁ ସ୍ତ୍ରୀର ସମୟ ଚାଲିଯାଏ। ସ୍ୱାମୀ ଯଦି ଆଉ କିଛି ଚାହୁଁଥିବ, ସେଇଟା ସ୍ତ୍ରୀଙ୍କ ପାଖରୁ ନ ମିଳିଲେ ସେ ବିରକ୍ତ ହବ, ସେ ଶୋଇପଡିବ, ସେଥିରେ ଦୂରତା ହେଇଯାଏ। ଦୁଇ ଜଣ ଦୁଇ ଦିଗରେ ମୁହଁ ମୋଡିକିରି ଚାଲିବାକୁ ଆରମ୍ଭ କରନ୍ତି। ତାପରେ କଣ ହୁଏ? ଆପେ ଆପେ ସେମାନଙ୍କ ମଧ୍ୟରେ ପରସ୍ପରକୁ କିଛି ଗୁପ୍ତ ରଖିବା ପାଇଁ ସେମାନେ ସୁଯୋଗ ପାଆନ୍ତି। ହାଇଡିଂ ଟାକ୍ଟିକ୍ସ ଆରମ୍ଭ ହୁଏ। ସେମାନେ ଆଉ ଏକ ଅଙ୍ଗ ବୋଲିକିରି ଭୁଲି ଯାଆନ୍ତି। ଅସ୍ଥିର ଅସ୍ଥି, ମାଂସର ମାଂସ ବୋଲି ସେମାନେ ଭୁଲି ଯାଆନ୍ତି।
ପରମେଶ୍ୱର ଯୋଉ ଐଶ୍ୱରୀୟ ପରିବାରକୁ ଗଠନ କରିଥିଲେ, ଐଶ୍ୱରୀୟ ପରିବାରର ପୂର୍ବ ସଂକଳ୍ପ, ଯୋଜନା, ନିର୍ଦ୍ଧାରଣ ସେ କରିସାରିଥିଲେ, ସେଇ କଥାକୁ ସ୍ମରଣ କରି ଏକ ଐଶ୍ୱରୀୟ ପରିବାର ଗଠନ କରିବା ଆମମାନଙ୍କର ଆବଶ୍ୟକ। ଏବେ ହାଉସ, ଗୀତ ସଂହିତା 127ର 1 ପଦରେ ଲେଖା ଅଛି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀ ମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ତ ଯୋଉ ଆମେ ମନୁଷ୍ୟମାନେ ଆମେ ଗୃହ ନିର୍ମାଣ କରୁ, ଇଟାରେ ହଉ, ବାଲିରେ ହଉ, ସିମେଣ୍ଟରେ ହଉ, କିନ୍ତୁ ପରମେଶ୍ୱର ଗୃହ ନିର୍ମାଣ କରନ୍ତି ତାଙ୍କର ସଂକଳ୍ପ ଅନୁସାରେ, ତାଙ୍କର ଯୋଜନା ଅନୁସାରେ, ତାଙ୍କର ପବିତ୍ର ବିଧି ଅନୁସାରେ, ତାଙ୍କର ନିୟମ ଅନୁସାରେ। ଆଉ ସେଇ ପ୍ରକାର ପରିବାର କି ଆଜି ଆମେ ଆମର ପରିବାର ଗୁଡିକ ଅନେକ ସମୟରେ ସ୍ତ୍ରୀ ମାନେ କଣ କରନ୍ତି ନା, ନିଜ ବାପାଙ୍କର ଘରକୁ ଫେରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ନିଜ ବାପାଙ୍କର ନିଜ ଲୋକମାନଙ୍କ ପ୍ରତି ବେଶୀ ଲାଳାୟିତ ହୁଅନ୍ତି, ସ୍ୱାମୀର ଲୋକମାନଙ୍କ ପ୍ରତି ଏତେ ଲାଳାୟିତ ହୁଅନ୍ତି ନାହିଁ, ସେବା କରିବା ପାଇଁ ମନୋବାଞ୍ଛା ପ୍ରକାଶ କରିନଥାନ୍ତି। ଅନେକ ସମୟରେ ସ୍ୱାମୀ ପ୍ରତି ସ୍ତ୍ରୀର ଶ୍ରଦ୍ଧା ନଥିଲେ ଏ ପ୍ରକାର ପରିବାର ଭାଙ୍ଗିଯାଏ, ପରିବାର ବିଗିଡ଼ିଯାଏ। ସ୍ତ୍ରୀ ପ୍ରତି ସ୍ୱାମୀର ଲାଳସା ଏବଂ ଶ୍ରଦ୍ଧା, ସମ୍ମାନ, ଆଦର ନଥିଲେ ମଧ୍ୟ ଏ ପ୍ରକାର ହେଇଥାଏ। ଅନେକ ସମୟରେ ସ୍ତ୍ରୀ ଚାହେଁ ଟଙ୍କା ପଇସା ତାକୁ ଦିଆଯାଉ, ତା ହାତରେ ସବୁ ଦିଆଯାଉ, ସେ ସବୁ ମ୍ୟାନେଜ କରିବ। କିନ୍ତୁ ଅନେକ ସମୟରେ ସ୍ୱାମୀ ମାନେ ଅର୍ଥକୁ କଣ୍ଟ୍ରୋଲ କରନ୍ତି। ଏଇ ପ୍ରକାର ଭାବରେ ପରିବାରରେ ବିଭ୍ରାଟ ଆସେ। ପୁଣି ସ୍ୱାମୀର ଉଦାସୀନତା ହେତୁ ସେ ବେଶୀ ଯତ୍ନବାନ, ଦାୟିତ୍ୱବାନ, କର୍ତ୍ତବ୍ୟବାନ ହୁଅନ୍ତି, ହୋଇପାରନ୍ତି ନାହିଁ। ଖାମଖିଆଲ ଭାବରେ ସମସ୍ତ ବିଷୟକୁ ସେ ନିଅନ୍ତି ଏବଂ ନିଜର ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଅଫିସରୁ ଆସିଲା ପରେ ବି ସେ ବାହାରକୁ ଯାଇ ଆଡ୍ଡା ମାରିବା ପାଇଁ ଚେଷ୍ଟା କରନ୍ତି, ସମୟ ଦିଅନ୍ତି ନାହିଁ ପରିବାରରେ। ଏଇ ସମସ୍ତ ହେବା ଦ୍ୱାରା ପରିବାର ଭାଙ୍ଗିବାରେ ଲାଗିଯାଏ ବା ପରିବାରରେ ଦୂରତା ବଢେ ଏବଂ ପରିବାର ଭାଙ୍ଗିଯାଏ। କିନ୍ତୁ ତାର କେତୋଟି ସମାଧାନର ପନ୍ଥା ମଧ୍ୟ ରହିଛି। ସେଟା ହଉଛି କଣ ନା, ପରିବାରରେ ଯେତେବେଳେ ସ୍ୱାମୀ, ସ୍ତ୍ରୀ, ପିଲାମାନେ ଏକତ୍ର ଭୋଜନ କରିବେ, ଏକତ୍ର ସମୟ କ୍ଷେପଣ କରିବେ, ଏକତ୍ର ଖେଳା ଖେଳି କରିବେ, ମଜା ମଜଲିସ କରିବେ, ହସ ହସ ଖେଳରେ ସମୟକୁ ବିତେଇବେ। ଆମମାନେ ସାଧାରଣତଃ ଭାବରେ କହିଥାଉ, "A family that prays together stays together." Conversation କରିବା ଦରକାର, କଥୋପକଥନ କରିବା ଦରକାର। ଏକ ସଙ୍ଗରେ ବସି ଚାହା, କଫି କିମ୍ବା ଭୋଜନ ପାନ କରିବା ଦରକାର। ଜଣେ ରାଗିଲେ ଆଉ ଅନ୍ୟ ଜଣେ ନୀରବ ରହିବା ଦରକାର। ପୁଣି ଚତୁର୍ଥ ବିଷୟ କହିବି, ଗାଳି ଗୁଲଜ ନ ଦେବା ଦରକାର। କାରଣ ମୋର ଠିକ ସେ ରେଫରେନ୍ସ ମନେ ପଡୁନାହିଁ, ଯେ ନିଜକୁ ପ୍ରେମ କରେ, ନିଜ ଶରୀରକୁ ସେ ପ୍ରେମ କରେ, ଆତ୍ମତୁଲ୍ୟ ସ୍ତ୍ରୀକୁ ମଧ୍ୟ ପ୍ରେମ କରିବା କଥା ପ୍ରଭୁ ଯୀଶୁ କହିଛନ୍ତି। ତେଣୁ ଅନ୍ୟକୁ ଯଦି ଆମେ ଗାଳି ଦଉଛୁ, ଯଦି ସ୍ୱାମୀ ସ୍ତ୍ରୀକୁ ଗାଳି ଦଉଛି କିମ୍ବା ସ୍ତ୍ରୀ ସ୍ୱାମୀକୁ ଗାଳି ଦଉଛି, ତାହେଲେ ନିଜ ଶରୀରକୁ ଗାଳି ଦେଲା ଭଳି ତାହା ହଉଛି। ଆଉ ବେଳେ ବେଳେ ସ୍ୱାମୀ ମାନଙ୍କର କର୍ତ୍ତବ୍ୟ ସ୍ତ୍ରୀଙ୍କୁ ସରପ୍ରାଇଜ ଗିଫ୍ଟ କିଛି କିଛି ଦେବା ଆବଶ୍ୟକ। ପୁଣି ବେଳେ ବେଳେ ଗୋଟେ କମେଡିଆନ ଟାଇପର ମଧ୍ୟ ହେବା ଆବଶ୍ୟକ। ଜାଗତିକ ଭାବରେ ନୁହେଁ, ଆତ୍ମିକ ଭାବରେ ମଧ୍ୟ କିଛି ବ୍ୟଙ୍ଗ, କିଛି ହାସ୍ୟ କଥା କହି ପରିବାରରେ ଗୋଟେ ଉଲ୍ଲାସ, ଆନନ୍ଦର ମୁହୂର୍ତ୍ତକୁ ବଜାୟ ରଖିବା ଦରକାର। ଏବଂ ବେଳେ ବେଳେ କହିବା ଦରକାର ଯେ ମୁଁ ତୁମକୁ ପ୍ରେମ କରେ, I love you. Appreciation ସେମାନେ ଚାହାନ୍ତି। ଅନେକ ସମୟରେ ସ୍ତ୍ରୀମାନେ ଏପ୍ରିସିଏସନ ଚାହାନ୍ତି କିମ୍ବା ଏଇ ଶବ୍ଦ ଶୁଣିବା ପାଇଁ ଅନେକ ସମୟରେ ସେମାନେ ଚାହାନ୍ତି। ତ ସ୍ୱାମୀ ଯଦି ସ୍ତ୍ରୀକୁ କହିବ "I love you", ସ୍ତ୍ରୀ ମଧ୍ୟ ସ୍ୱାମୀକୁ କହିବା ଦରକାର "I love you"। କିମ୍ବା ବେଳେ ବେଳେ ବାହାରୁ ଆସିଲେ ଚୁମ୍ବନ କରିବା ଦରକାର, କିସ୍ କରିବା ଦରକାର ପଜିଟିଭ ସେନ୍ସରେ। ତାପରେ ସମୟ କ୍ଷେପଣ କରିବା ଦରକାର। ଏକତ୍ର କୌଣସି ଜାଗାକୁ ଖାଇବା ପାଇଁ ହୋଟେଲକୁ ଯିବା ଦରକାର କିମ୍ବା ବୁଲି ଯିବା ଦରକାର। ଆଉ ଆଉଟସାଇଡ ଡିନର ବା ଆଉଟସାଇଡ ଡାଇନିଂ ପାଇଁ ଯିବା ମଧ୍ୟ ଆବଶ୍ୟକ। ପୁଣି ସ୍ତ୍ରୀ, ଉତ୍ତମ ସ୍ତ୍ରୀ କଣ କରିବ ନା, ସ୍ୱାମୀର ବାପା ମାଙ୍କ ବିଷୟରେ ହଉ, ପରିବାର ବିଷୟରେ, ଶାଶୁ ଶ୍ୱଶୁରଙ୍କ ବିଷୟରେ ଟିକେ ପଚରା ଉଚରା କରିବ ବେଳେ ବେଳେ। ତେବେ ସ୍ୱାମୀ ଭାବିବ ଯେ ହଁ, ମୋ ସ୍ତ୍ରୀ ମୋ ଲୋକମାନଙ୍କ ପ୍ରତି ମଧ୍ୟ ମନ ଧ୍ୟାନ ଦେଇଛନ୍ତି। ପୁଣି ଉଭୟ ମିଳି ପ୍ରାର୍ଥନା କରିବା ଦରକାର। ସେଥିପାଇଁ ମୁଁ କହୁଥିଲି ଯେ ଗୋଟେ ପରିବାର, the family that prays together stays together. ଗୋଟେ ଫ୍ୟାମିଲି କଲଚରକୁ ଆମେ କ୍ରିଏଟ କରିବା ଦରକାର।
ଯୋଉଠି ଆମର ପିଲାମାନଙ୍କୁ ଆମେ ପ୍ରତିପୋଷଣ କରିବା, ଲାଳନ ପାଳନ କରିବା ପାଇଁ ଆମମାନଙ୍କୁ ଗୋଟେ କଲଚର ତିଆରି କରିବା ଦରକାର ଅଛି। ସେଥିପାଇଁ ହିତୋପଦେଶ 22ର ତାର 6 ପଦରେ ଲେଖାଗଲା ଯେ ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଆଜି ପରିବାରରେ ଏଇ ଯୋଉ ସୋଲୋମନ ଯୋଉ କଥା କହିଲେ, ତାହା ଆଦି ପୁସ୍ତକ 18 ଅଧ୍ୟାୟରୁ ଅବ୍ରାହମଙ୍କର ଜୀବନର କଥାକୁ ଭିତ୍ତି କରି ସେ ସ୍ଥାନରେ ସେ କଥା ଲେଖା ଅଛି। ଟ୍ରେନ୍ ଅପ୍ ଏ ଚାଇଲ୍ଡ, ତାମାନେ ଇଂରାଜୀରେ ସେ ଟ୍ରେନ୍ ଶବ୍ଦଟାକୁ ଡେଡିକେଟ, ଇନିସିଏଟ ବୋଲିକରି କୁହାଯାଏ। ଇନ୍ the we ଅର୍ଥାତ୍ ଗୋଟେ ମୋରାଲ ଟିଚିଂ ଦେଇକରି, ନୈତିକ ଶିକ୍ଷାରେ ନିପୁଣ କରି ତାକୁ ଐଶ୍ୱରୀୟ ପଥରେ କଢେଇ ନେବା ପାଇଁ କୁହାଯାଇଅଛି। ଆମମାନେ ପରିବାରରେ କୋଉ ଭାଷା ବ୍ୟବହାର କରୁ, ମନ୍ଦ ଭାଷା କି ସୁଶୀଳ ଭାଷା, ସୁନ୍ଦର ଭାଷା ବ୍ୟବହାର କରୁ, ତାହା ପିଲାମାନଙ୍କ ଉପରେ ପ୍ରଭାବ ପକାଏ। ଯଦି ଆମମାନଙ୍କର ଭାଷା ଜଗତର ଭାଷା ପରି ହୁଏ, ସ୍ୱାମୀ ଯଦି ସ୍ତ୍ରୀକୁ ମନ୍ଦ ଭାଷାରେ ଗାଳି କରିବ, ସ୍ତ୍ରୀ ଯଦି ସ୍ୱାମୀକୁ ମନ୍ଦ ଭାଷାରେ ଗାଳି କରିବ, ତାହେଲେ ପୁଅ ଝିଅମାନେ ସେ ସବୁ ଶୁଣନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପ୍ରକାର ଭାଷା ସେମାନେ ମଧ୍ୟ ପ୍ରୟୋଗ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଝିଅମାନେ ମାର ସବୁ ବିଷୟକୁ ଫଲୋ କରନ୍ତି, ପୁଅମାନେ ସାଧାରଣତଃ ବାପାର ସବୁ ବିଷୟକୁ ଫଲୋ କରନ୍ତି। ମାର ଡ୍ରେସ ମାନେ ମା ଯେମିତି ସାଜସଜା ହେବେ, ଝିଅମାନେ ସେମିତି ସାଜସଜା ହେବା ପାଇଁ ଚେଷ୍ଟା କରନ୍ତି। ବାପା ମାନେ ଯେମିତି ସାଜସଜା ହେବେ, ଯୋଉ ଭାବଭଙ୍ଗୀରେ କଥାବାର୍ତ୍ତା କରିବେ, ସେଇ ଭାବଭଙ୍ଗୀରେ ପୁଅମାନେ ମଧ୍ୟ କଥାବାର୍ତ୍ତା କରିବା ପାଇଁ, ସେଇ ପ୍ରକାର ଭାବରେ ଚାଲିବା ପାଇଁ, ଆଚରଣ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଖରାପ ବିଷୟ ସବୁ ଯାହା ରହିଛି, ମନ୍ଦ ବିଷୟ ସବୁ ଯାହା ରହିଛି, ମନ୍ଦ ଭାଷା ସବୁ ଯାହା ରହିଛି ପ୍ରୟୋଗ କରିବାର, ସେ ସବୁକୁ ପରିତ୍ୟାଗ କରିବା ଦରକାର। ପାରିବାରିକ ପ୍ରାର୍ଥନା, ବାଇବେଲ ଅଧ୍ୟୟନ ଏ ସମସ୍ତ ଦରକାର। ଅନେକ ସମୟରେ ବାପା ମା ଗିର୍ଜା ଯିବେ, ପିଲାମାନେ କ୍ଲାସକୁ ଯିବେ। ଆଜିକାଲି ଆମ ଭାରତ ବର୍ଷରେ ଯେତେବେଳେ କୋଭିଡ ଥିଲା, କୋଭିଡର ଶେଷ ପର୍ଯ୍ୟାୟ ବେଳକୁ ରବିବାର ଦିନ ମଧ୍ୟ ଗିର୍ଜା ବଦଳରେ ସ୍କୁଲ କଲେଜ ଆରମ୍ଭ ହେଲା ଏବଂ ଅଫିସ ଗୁଡାକ ମଧ୍ୟ ରବିବାର ଦିନ କରିବାକୁ ଆରମ୍ଭ ହେଲା। ତେଣୁ ଯୋଉମାନେ ସରକାରୀ ଦପ୍ତରରେ କାମ କରନ୍ତି, ସେମାନେ ବାଧ୍ୟ ଯିବା ପାଇଁ, ଗିର୍ଜାକୁ ଛାଡିବାକୁ ପଡୁଥିଲା, ସେମାନେ ଉପାସନାକୁ ପରିତ୍ୟାଗ କରିବାକୁ ପଡୁଥିଲା। ଅନଲାଇନରେ ଯୋଉମାନେ କରୁଥିଲେ, ଅନଲାଇନରେ ସ୍କୁଲରୁ ଆସିଲା ପରେ ହଉ, ନିଜ ଅଫିସରୁ ଆସିଲା ପରେ ହଉ, କାର୍ଯ୍ୟକ୍ଷେତ୍ରରୁ ଆସିଲା ପରେ ହଉ, ସେମାନେ ଜୁମରେ କରାଯାଇଥିବା ବିଷୟକୁ ପରବର୍ତ୍ତୀ ପର୍ଯ୍ୟାୟରେ ରେକର୍ଡିଂକୁ ସେମାନେ ଦେଖୁଥିଲେ ଏବଂ ସେଥିରେ ସେମାନେ ସନ୍ତୁଷ୍ଟ ହଉଥିଲେ। କିନ୍ତୁ ଗୋଟେ ସହଭାଗିତା ଯେତେବେଳେ ହୁଏ, ଏବେ ଆମେ ଫିଜିକାଲି ଆଟେଣ୍ଡ କରିପାରୁନାହୁଁ, କିନ୍ତୁ ଜୁମରେ ଥିବା ହେତୁ ଆମେ ବିଭିନ୍ନ ବିଷୟକୁ ନେଇ ପରସ୍ପର ପ୍ରତି ବହୁତ ଶ୍ରଦ୍ଧା ପ୍ରକାଶ କରୁଛୁ, ସମ୍ମାନ ପ୍ରଦାନ କରୁଛୁ, ଆଦର ପ୍ରକାଶ କରୁଛୁ। ଆଉ ଗତ କାଲି କିମ୍ବା ଗତ ପରଦିନ ଆମମାନଙ୍କର ମଧୁସ୍ମିତା ଭଉଣୀ କହୁଥିଲେ ଯେ ଗୋଟେ ଫିଜିକାଲ ଗେଟ୍ ଟୁଗେଦର ହେଲେ ଆହୁରି କେତେ ବଢିଆ ହବ, ପରସ୍ପରକୁ ଦେଖାଯିବ ଯେ ହଁ, ଅମକ ଲୋକ ସେ ଭଉଣୀ ଏତେ ସୁନ୍ଦର ବାଇବେଲ ପଢୁଛନ୍ତି, ଅମକ ଲୋକ ସେ ଭଉଣୀ ଏତେ ସୁନ୍ଦର ଗୀତ ଗାନ କରୁଛନ୍ତି, ଆଉ କିମ୍ବା ସେ ଭାଇ ଏତେ ସୁନ୍ଦର ବାକ୍ୟ କହୁଛନ୍ତି। ତ ତାଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା, ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଇଚ୍ଛା, ପରସ୍ପର ସହିତ ଗୋଟେ ସହଭାଗିତା କରିବା ପାଇଁ ଆମମାନଙ୍କର ଇଚ୍ଛାଟା ଜାଗୃତ ହେଉଛି। The family that prays together stays together ବୋଲିକିରି ଆମେ କହିଥାଉ। ତେଣୁ ପରିବାରରେ ପାରିବାରିକ ପ୍ରାର୍ଥନା, ବାଇବେଲ ଅଧ୍ୟୟନର ଆବଶ୍ୟକ। ହୋମ ପ୍ରାକ୍ଟିସ ଯାହା ବାପା ମା କରନ୍ତି, ତାହା ପୁଅ ଝିଅମାନେ ଶିଖନ୍ତି ଏବଂ ସେଇ କାର୍ଯ୍ୟକୁ ହିଁ ସେମାନେ ଅଭ୍ୟାସ କରନ୍ତି। ଅନ୍ୟ ଜାତିର ପୁଅ ଝିଅମାନଙ୍କ ସହିତ ବିବାହ କଲେ କୋଉ ପ୍ରକାରର କଷ୍ଟକର ବିଷୟ ହେଇଥାଏ, ସେଇଟା ବାଇବେଲରେ ଲେଖା ଅଛି। ଯଦି ହିନ୍ଦୁ ମୁସଲମାନ ବିବାହ ହୁଅନ୍ତି, ଖ୍ରୀଷ୍ଟିଆନ ହିନ୍ଦୁ ମଧ୍ୟ ବିବାହ କରନ୍ତି, ଖ୍ରୀଷ୍ଟିଆନ ମୁସଲମାନ ମଧ୍ୟ ବିବାହ କରନ୍ତି, ବିଭିନ୍ନ ପରିବେଶରେ ବିଭିନ୍ନ ଜାଗାରେ ସେ ସମସ୍ତ ମାନେ ଦେଖିଛୁ। ଆଉ କେତେ କେତେ ଜାଗାରେ ସୁନ୍ଦର ପରିବାର ଗଠିତ ହୁଏ, ଆଉ କେତେ କେତେ ଜାଗାରେ ପରିବାର ବିଗିଡି ମଧ୍ୟ ଯାଏ। ସ୍ୱାମୀ ହେତୁ ସ୍ତ୍ରୀର ପରିବର୍ତ୍ତନ ହୁଏ କିମ୍ବା ସ୍ତ୍ରୀ ହେତୁ ସ୍ୱାମୀର ମଧ୍ୟ ପରିବର୍ତ୍ତନ ହୁଏ, କିମ୍ବା ଦୁଇ ଜଣ ଦୁଇ ଦିଗରେ ଯାଆନ୍ତି। ଆମେ କଲିକତାରେ ରହୁଥିବା ତ ଆମର କେତେକ ବିଶ୍ୱାସୀ ମାନଙ୍କୁ ଆମେ ଦେଖୁଛୁ, ହିନ୍ଦୁ ପରିବାରରୁ ଯୋଉମାନେ କନଭର୍ଟ ହେଇକରି ଆସନ୍ତି, ଲୁଚି ଲୁଚି ଗିର୍ଜା ଉପାସନା ଆସନ୍ତି, ଲୁଚି ଲୁଚି ବାଇବେଲ ପଢିବା ପାଇଁ ଆସନ୍ତି। ସମସ୍ତେ ଶୋଇ ପଡିଲା ପରେ ଟିକେ ତକିଆ ତଳେ କିମ୍ବା ତକିଆ ଭିତରେ ବାଇବେଲ ରଖି, ନୂତନ ନିୟମ ରଖି ସେମାନେ ପଢନ୍ତି। ସେମାନେ ଏ ପ୍ରକାର ସାକ୍ଷ୍ୟ ଦିଅନ୍ତି। ଆଉ ଶାଶୁ ଶ୍ୱଶୁର ମାନଙ୍କ ଠାରୁ ବହୁତ ନିର୍ଯାତନା ମଧ୍ୟ ସେମାନଙ୍କୁ ସହ୍ୟ କରିବାକୁ ପଡେ।
ଯଦି ସେମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ବ୍ରାହ୍ମଣ ପରିବାରର ସ୍ତ୍ରୀ ଲୋକମାନେ ଆମ ସହିତ ଅଛନ୍ତି ଶ୍ରୀରାମପୁରରେ, ଆଉ ସେମାନଙ୍କର ପ୍ରତିଦିନର ସାକ୍ଷ୍ୟ ଆମେ ସେ ପ୍ରକାର ଶୁଣୁ। କଷ୍ଟମୟ ପରିସ୍ଥିତି ଭିତରେ ସେମାନଙ୍କୁ ରହିବାକୁ ପଡେ। ଗୋଟେ ଟେବୁଲ ଫେଲୋସିପ, ଗୋଟେ ଟେବୁଲକୁ ସଜେଇବାକୁ ପଡେ। ଆଉ ଟେବୁଲରେ ଯଦି ଖାନା ବଢା ହେଇଗଲା, ଆଉ ପିଲାମାନେ ଖେଳ ଦେଖୁଛନ୍ତି କିମ୍ବା ଟିଭି ଦେଖୁଛନ୍ତି କିମ୍ବା ପାଠ ପଢୁଛନ୍ତି, ତାହେଲେ ଆମେ ସେମାନଙ୍କୁ ଡାକୁ ଯେ "The food has served, ଆସ।" ଏକତ୍ର ଆସନ୍ତି, ଭୋଜନ କରନ୍ତି। ଆଉ ପୁଅ ଝିଅ ଯେତେବେଳେ ପ୍ରଶ୍ନ କରନ୍ତି, ବାପା ମା ନୀରବ ରହିବା ଆବଶ୍ୟକ ନୁହେଁ, ଉତ୍ତର ଦେବା ଦରକାର। କାରଣ ଖାଇବା ସମୟରେ ଯଦି ବାପାଙ୍କୁ ପ୍ରଶ୍ନ ପଚରାଯାଏ, ମାଙ୍କୁ ପ୍ରଶ୍ନ ପଚରାଯାଏ, ବିରକ୍ତ ପ୍ରକାଶ କରନ୍ତି ଅନେକ ସମୟରେ ବାପା ମା ମାନେ, "ରହ, ମୁଁ ଖାଉଛି, ଆଉ ମତେ ବିରକ୍ତ କରନା" କିମ୍ବା "ରହ, ମୁଁ ଟିଭି ଦେଖୁଛି, ମତେ ଏବେ ପଚାରନା।" ସେଇ ପ୍ରକାର ହେଲେ କଣ ହୁଏ ନା ପିଲାମାନେ ୱେୱାର୍ଡ ମଧ୍ୟ ହେଇଯାଆନ୍ତି ଯେ ମୋ ପ୍ରତି ତ ବାପାଙ୍କର ମନୋଯୋଗ ନାହିଁ, ମୋ ପ୍ରତି ତ ମାଙ୍କର ମନ ଧ୍ୟାନ ନାହିଁ, ମୋର କିଛି ସ୍ଥାନ ନାହିଁ ଏଠି। ତେଣୁ ସେ ତାର ସାଙ୍ଗମାନଙ୍କ ପାଖକୁ ଦୌଡ଼ି ଯିବା ପାଇଁ ସେ ଚେଷ୍ଟା କରିଥାଏ। ଆଜିକାଲି କମ୍ପ୍ୟୁଟର ଏଜୁକେସନ, ସବୁ କିଛି ଜିନିଷ ଅଙ୍ଗୁଳିର ଗୋଟେ ଟିପରେ ମାରିଲେ ସବୁ କିଛି ସେମାନଙ୍କୁ ମିଳିଯାଉଛି। ତଥାପି ପିଲାମାନଙ୍କୁ ବି ସମୟ ଦେବା ଦରକାର, ସନ୍ତାନ ମାନଙ୍କୁ ସୁଯୋଗ ଦେବା ଦରକାର। ଏଫିସୀୟ 6 ଅଧ୍ୟାୟରେ ଲେଖାଗଲା, ହେ ପିତାମାନେ, ଆପଣ ଆପଣା ସନ୍ତାନ ମାନଙ୍କୁ ବିରକ୍ତ କର ନାହିଁ। ଛୁଟି ସମୟରେ ଶନିବାର ଦିନ ମାନଙ୍କରେ ରନ୍ଧା ବଢାରେ ସ୍ୱାମୀ ସ୍ତ୍ରୀକୁ ଟିକେ ସାହାଯ୍ୟ କରିବା ଦରକାର। ଯୋଉ ସ୍ୱାମୀ ମାନେ ରନ୍ଧାବଢା କରିପାରନ୍ତି, ସେମାନେ କରିବା ଦ୍ଵାରା ସ୍ତ୍ରୀ ମାନେ ବହୁତ ଆନନ୍ଦିତ ହୁଅନ୍ତି। ଯାକୋବ ନିଜ ମାକୁ ସେ ସାହାଯ୍ୟ କରୁଥିଲେ, ସେଥିପାଇଁ ସେ ରଙ୍ଗା ଡାଲି ଉପରେ ତାଙ୍କର ମନ ବେଶୀ ଥିଲା, ସେଥିପାଇଁ ଭାଇଙ୍କୁ ସେ ଠକିଲେ। ଆକର୍ଷଣୀୟ ସ୍ଥାନକୁ ବେଳେ ବେଳେ ବୁଲିବାକୁ ଯିବା ମଧ୍ୟ ଆବଶ୍ୟକ। ତେବେ ଏଇ ହଉଛି କେତେକ ଫ୍ୟାମିଲି କଲଚର ଯାହା ଆମମାନଙ୍କୁ ବୃଦ୍ଧି କରିବା ଦରକାର। ମୁଁ ପ୍ରାୟ 6ଟା କିମ୍ବା 7ଟା ପଏଣ୍ଟ କହିଲି ଫ୍ୟାମିଲି କଲଚରର। ପ୍ରଭୁ ଆମମାନଙ୍କୁ ଏକ ଐଶ୍ୱରୀୟ ପରିବାର ଭାବରେ ଗଠିତ ହେବା ପାଇଁ ସେ ଚାହାନ୍ତି, ଗଠନ କରିବା ପାଇଁ ସେ ପୂର୍ବରୁ ଯୋଜନା କରିଥିଲେ। ଖ୍ରୀଷ୍ଟୀୟ ପରିବାର ବା ଗୋଟେ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଭାବରେ ଯେପରି ଆମମାନେ ସମୟ ବିତେଇବା, ଜୀବନ ଯାପନ କରିବା, ଈଶ୍ୱରଙ୍କର ଯୋଉ ନିୟମରେ ଆମମାନେ ଆବଦ୍ଧ ହେଇଛୁ ସେ ନିୟମକୁ ଆମମାନେ ବଜାୟ ରଖିବା, ତାହେଲେ ଅନ୍ୟମାନେ ତାକୁ ଦେଖିବେ ଏବଂ ସେମାନେ କହିବେ ଯେ ଏଇଟା ଗୋଟେ ଭଲ ପରିବାର, ଗଡ ଫିୟରିଂ ପରିବାର, ଈଶ୍ୱର ଭୟ ପରିବାର। ଆମମାନଙ୍କର ଯୋଉ ଭକ୍ତି ଭାବ ଅଛି, ମୁଁ କୌଣସି ପରିପ୍ରେକ୍ଷୀରେ ଆଗରୁ କହିଥିଲି, ଆମ ଭାରତ ଦେଶରେ ଭକ୍ତମାନେ ବହୁତ ଅଛନ୍ତି। ଅନ୍ୟାନ୍ୟ ଧର୍ମରେ ମଧ୍ୟ, ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଭକ୍ତ ଅଛନ୍ତି, କିନ୍ତୁ ଶିଷ୍ୟ ଶିଷ୍ୟା ନାହାନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ଶିଷ୍ୟ ତିଆରି କରିବା ପାଇଁ ପଠେଇଛନ୍ତି। ତେବେ ସେଇଟା ଗୋଟେ ଡିଫରେଣ୍ଟ କଣ୍ଟେକ୍ସ ବା ଡିଫରେଣ୍ଟ ସବଜେକ୍ଟ ହେଇଯିବ। ଆଜିର ଏଇ ସରଳ ଚିନ୍ତାଧାରା ଖାଲି ମୁଁ କହିବା ପାଇଁ ଚାହିଁଲି ଯେ ଆମମାନେ ଈଶ୍ୱରୀୟ ବଂଶ କି ନହୁଁ, ନିଜ ନିଜର ପରିବାରକୁ ଆମମାନେ ମୂଲ୍ୟାଙ୍କନ କରିବା। ଗୋଟେ ଗଡଲି ଫ୍ୟାମିଲି, ଗୋଟେ ଗଡଲି ଅଫସ୍ପ୍ରିଙ୍ଗ ପରମେଶ୍ୱର ଚାହାନ୍ତି। ସେ ଡିଜାୟାର କରିଥିଲେ, ସେ ଚେଷ୍ଟା କରିଥିଲେ, କିନ୍ତୁ ପାପର କବଳରେ ପଡି ଆଦମ ହବା ପାପ କରିବା ଦ୍ଵାରା ଆଜି ସମସ୍ତ ବିଷୟ ଆମମାନଙ୍କୁ ଆଲୋଚନା କରିବାକୁ ପଡୁଛି। ତଥାପି ପ୍ରଭୁ ଏବେ ବି ଚାହୁଁଛନ୍ତି ଯେପରି ଆମମାନେ ପ୍ରାର୍ଥନାର ସହିତ, ବାକ୍ୟ ଧ୍ୟାନର ସହିତ, ଜ୍ଞାନର ସହିତ, ସମାଦରର ସହିତ ଆଲୋକରେ ଆଚରଣ କରିବା, ପରସ୍ପରକୁ ସମ୍ମାନ ଦେଇ ଆଚରଣ କରିବା, ପିଲାମାନଙ୍କୁ ପ୍ରେମ କରିବା, ପରସ୍ପରକୁ ପ୍ରେମ କରିବା, ପ୍ରତିବାସୀକୁ ପ୍ରେମ କରିବା। ସବୁଠାରୁ ଈଶ୍ୱରଙ୍କୁ ଯେତେବେଳେ ଆମେ ପ୍ରେମ କରୁ ଏବଂ ତାଙ୍କର ଆଜ୍ଞାକୁ ମାନୁ, ତେବେ ଆମର ଗୃହ ଐଶ୍ୱରୀୟ ଗୃହ ହବ, ଐଶ୍ୱରୀୟ ପରିବାର ହବ। ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି ପ୍ରାର୍ଥନା, ଆରାଧନା ଓ ଈଶ୍ୱରଙ୍କୁ ଜାଣିବା ପାଇଁ ଆହୁରି ଅଧିକ ଅନୁରକ୍ତ ହେବା ଦରକାର, ଯାହା ଆମମାନେ ପ୍ରତି ପ୍ରଭାତରେ ପ୍ରାୟ 50, 60, 70 ଜଣ ବିଭିନ୍ନ ଭାବରୁ ଜଏନ କରୁଛନ୍ତି। ଆମମାନଙ୍କର ଗୋଟେ କ୍ଷୁଧା ଅଛି ଏ ନୂଆ ନୂଆ କଥା ଶୁଣିବୁ, ନୂଆ ନୂଆ କଥା ଶିଖିବୁ। ଈଶ୍ୱରଙ୍କ ସହିତ ଜୁମ୍ ମାଧ୍ୟମରେ ମଧ୍ୟ ଆମେ ସହଭାଗିତା ସ୍ଥାପନ କରିବୁ। ଏବ୍ରୀ 10ରେ ଲେଖା ଅଛି, ଏବ୍ରୀ 10:25ରେ ଲେଖା ଅଛି ଯେ କେହି କେହି ସହଭାଗିତା ପରିତ୍ୟାଗ କରନ୍ତି, କିନ୍ତୁ ଆମମାନେ ସେ ପ୍ରକାର ନ କରୁ। ପ୍ରଥମ କରିନ୍ଥୀୟ ବୋଧେ 1:7 କିମ୍ବା 9 ପଦରେ ଲେଖା ଅଛି ଯେ ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କୁ ସହଭାଗିତା ସ୍ଥାପନ କରିବା ପାଇଁ ଆହ୍ୱାନ କରିଛନ୍ତି। ଆମେ ଆହୁତ ହେଇଛୁ ସହଭାଗିତା ପାଇଁ, ତେଣୁ ସହଭାଗିତା ମଧ୍ୟରେ ଆମେ ରହିବା ଦରକାର।
ଆଉ ପରିବାର ମଧ୍ୟ ଗୋଟେ ସହଭାଗିତା, ସ୍ୱାମୀ ସ୍ତ୍ରୀର ଗୋଟେ ସହଭାଗିତା, ପିଲାମାନଙ୍କର ସହିତ ଗୋଟେ ସହଭାଗିତା। ଆଉ ସେ ସହଭାଗିତାରେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଥାଇ ଯେତେବେଳେ ଆମେ ବଢିବା, ତାହା ଏକ ଆଦର୍ଶ ପରିବାର ହବ। ଈଶ୍ୱର ଭୟ ଯଦି ପିଲାମାନଙ୍କର ମନରେ ଆମେ ପୁରେଇଥିବା, ଆମ ପିଲାମାନେ ଯୋଉ ଦେଶରେ ଥାଆନ୍ତୁ ନା କାହିଁକି, ସେଠି ସେମାନେ ଈଶ୍ୱରଙ୍କର ଭୟ ମାନି ଚାଲିବେ ଏବଂ ଚଳିବେ। ଯେମିତି ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ଅନ୍ୟ କଲଚରରେ, ଅନ୍ୟ ସଂସ୍କୃତି, ଅନ୍ୟ ପରମ୍ପରାରେ ରହିଲେ, ବିଜାତି ମାନଙ୍କର ଗହଣରେ ରହିଲେ, ତଥାପି ନିଜ ପରମେଶ୍ୱରଙ୍କୁ ସେମାନେ ଭୁଲିଲେ ନାହିଁ। ନିୟମିତ ଯେମିତି ପ୍ରାର୍ଥନା ଆରାଧନା କରିବା କଥା, ସେମିତି ସେମାନେ ପ୍ରାର୍ଥନା ଆରାଧନା କଲେ ଏବଂ ସେଥିଦ୍ୱାରା ସେମାନଙ୍କୁ ଯାହା ଫଳ ମିଳିଲା, ଯାହା ପରିଣାମ ମିଳିଲା, ସେ ସମସ୍ତ ସହ୍ୟ କରିବା ପାଇଁ ସେମାନେ ତତ୍ପର ଥିଲେ, ବିଚଳିତ ନହେଲେ। ସେଥିପାଇଁ ଚତୁର୍ଥ ପୁରୁଷ ଭାବରେ ସେ ତିନି ଜଣଙ୍କୁ ଅଗ୍ନିକୁଣ୍ଡରେ ପକାଗଲେ ମଧ୍ୟ ଚତୁର୍ଥ ପୁରୁଷ ଭାବରେ ମନୁଷ୍ୟ ପୁତ୍ର ଆସି ସେମାନଙ୍କ ସଙ୍ଗରେ ରହିଲେ। ସେମାନଙ୍କର ଗୋଟିଏ କେଶ ଉଡ଼ିଲା ନାହିଁ, ଦଗ୍ଧ ହେଲା ନାହିଁ, ବାସନା ମଧ୍ୟ ହେଲା ନାହିଁ। ରାଜା ବିଚଳିତ ହେଲେ। ଯୋଉମାନେ ପକେଇଥିଲେ ସେମାନଙ୍କୁ ପକାଗଲା। ପକଉ ପକଉ ସିଂହ ସେମାନଙ୍କୁ ଖାଇବାକୁ ଲାଗିଲା। ସିଂହ ଗାତରେ ଦାନିଏଲକୁ ଯେତେବେଳେ ପକାଯାଇଥିଲା, ସେ ପ୍ରକାର ପରିସ୍ଥିତି ହେଇଥିଲା। ନିଆଁରେ ଯେତେବେଳେ ଏମାନଙ୍କୁ 7 ଗୁଣ ବଢେଇକିରି ପକାଯାଇଥିଲା ତିନି ଜଣ ଯୁବାଙ୍କୁ, ତଥାପି ସେମାନେ ସଦାପ୍ରଭୁଙ୍କର ଯୋଉ ଉପସ୍ଥିତି ମଧ୍ୟରେ ଗମନାଗମନ କରିଥିଲେ, ଅନ୍ୟ ସଂସ୍କୃତିର ସହିତ ସେମାନେ ଖାପ ଖାଇ ଚାଲି ନଥିଲେ, ନିଜର ସଂସ୍କୃତିକୁ ସେମାନେ ବଜାୟ ରଖିପାରିଥିଲେ। ମୋଶାଙ୍କ ଜୀବନରେ ଯଦି ଆପଣମାନେ ଦେଖିବେ ଯେ ତାର ମା ଜୋକେବଦ ଆଉ ଅମ୍ରମ ତାକୁ ଯୋଉ ଶିକ୍ଷା ଦେଇଥିଲେ, ସେ ଶିକ୍ଷାରୁ ସେ ବିମୁଖ ହେଲେ ନାହିଁ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ ତାର 23 ଏବଂ 24 ପଦରେ ଯଦି ପଢିବେ, ସେ ସ୍ଥାନରେ ଲେଖା ଅଛି ଯେ ମୋଶା ଫାରୋଙ୍କର କନ୍ୟାଙ୍କର ପୁତ୍ର ବୋଲି ଖ୍ୟାତ ହେବାକୁ ସେ ପସନ୍ଦ କଲେ ନାହିଁ, ବରଂ ଯିହୁଦୀ ମାନଙ୍କ ସହିତ ଦୁଃଖ ଭୋଗ କଷ୍ଟ କରି ସେ ଯିହୁଦୀ ବୋଲି ପରିଗଣିତ ହେବା ପାଇଁ ଚାହିଁଲେ। ଯଦ୍ୟପି ରାଜପ୍ରସାଦରେ ସେ ବଢିଥିଲେ, କିନ୍ତୁ ତାର ମା ଯେତେବେଳେ ଯୋଉ ଶିକ୍ଷା ତାଙ୍କୁ ଦେଇଥିଲେ, ସେଇ ଶିକ୍ଷାରୁ ସେ ବିମୁଖ ହେଲେ ନାହିଁ। ସେଥିପାଇଁ ହିତୋପଦେଶ 22:6ରେ ଲେଖାଗଲା, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷା ଦିଅ, ତହିଁରୁ ସେ ବିମୁଖ ହେବ ନାହିଁ ଯେତେବେଳେ ସେ ବୃଦ୍ଧ ହେବ। ପ୍ରାଚୀନ ହେଇଗଲେ ମଧ୍ୟ ସେ ତହିଁରୁ ବିମୁଖ ହେବ ନାହିଁ। ଯୋଉ ଶିକ୍ଷା ତା ମନରେ ପୁରି ଯାଇଛି, ଭରି ଦିଆଯାଇଛି, ତାକୁ ଦିଆଯାଇଛି, ତାହା ସେ ଧରି ରଖିବ। ଏକ ଆଦର୍ଶ ପରିବାର। ଆଜି ଆମମାନଙ୍କର ଯୁବାମାନେ କୋଉ ପ୍ରକାରେ ଜୀବନ ଯାପନ କରୁଛନ୍ତି? ଗୀତ ସଂହିତା 119ର 9 ପଦରେ ଲେଖା ଅଛି ବା 10 ପଦରେ, 9-10 ପଦରେ ଯେ ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ହିତୋପଦେଶ 4ର 1 ପଦରେ ଲେଖା ଅଛି ଯେ ହେ ବତ୍ସଗଣ, ତୁମମାନେ ପିତାର ଉପଦେଶ ଶୁଣ ଏବଂ ସୁବିବେଚନା ଲାଭ କରିବା ପାଇଁ ମନୋଯୋଗ କର। ଦାଉଦ କହିଲେ 119ର 10 କିମ୍ବା 11 ପଦରେ ଯେ ତୁମ ବାକ୍ୟ ମୁଁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି, ଯେପରି ତୁମ ବିରୁଦ୍ଧରେ ମୁଁ ପାପ ନ କରେ। ଆମ ପିଲାମାନେ ବାକ୍ୟରେ ଯଦି ମଜବୁତ ହେବେ, ବାକ୍ୟର ଶକ୍ତିରେ ବଢିବେ, ବାକ୍ୟ ପଢିବାରେ ତତ୍ପର ହେବେ, ଈଶ୍ୱରଙ୍କୁ ଭୟ କରିବେ, ତ ଆମର ପରିବାର ଗୋଟେ ଆଦର୍ଶ ପରିବାର ହବ। ପିଲାମାନଙ୍କ ଦ୍ଵାରା ଅନେକ ସମୟରେ ବାପା ମାଙ୍କ ମଧ୍ୟରେ ଝଗଡା ଅଶାନ୍ତି ହୁଏ, ପରିବାର ବିଗିଡିଯାଏ। ବାପା ମା ଅଶାନ୍ତି କରୁଥିଲେ, କଳିକଜିଆ କରୁଥିଲେ, ପିଲାମାନେ ବିଗିଡି ଯାଆନ୍ତି, ଈଶ୍ୱରଙ୍କ ପଥରୁ ବିମୁଖ ହେଇଯାଆନ୍ତି, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଆନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ଏକ ଆଦର୍ଶ ପରିବାର ଭାବରେ ରହିବା ଏବଂ ଯାହା କିଛି ହେଲେ ମଧ୍ୟ ସ୍ତ୍ରୀ ତ୍ୟାଗ ନ କରିବା, ସ୍ୱାମୀ ତ୍ୟାଗ ନ କରିବା, ବରଂ ମିଳିମିଶିକରି ରହିବା। ଯେହେତୁ ସେଇ ପରିକଳ୍ପନା, ସେ ଯୋଜନା, ସେ ସଂକଳ୍ପ ପରମେଶ୍ୱର ପୂର୍ବରୁ ନିର୍ଦ୍ଧାରଣ କରି ସ୍ୱାମୀ ଏବଂ ସ୍ତ୍ରୀ କରି ଗଠନ କରିଛନ୍ତି, ସେ ଗୃହ ବସେଇଛନ୍ତି। ତେଣୁ ତାଙ୍କର ଗୃହ ଯାହା ବସାଯାଇଅଛି, ସେଇ ଗୃହରେ ଯେତେବେଳେ ଆମେ ବାସ କରୁଛୁ, ପରମେଶ୍ୱର ସେ ଗୃହରେ ରହନ୍ତି। ସେଇଟା ଆମମାନଙ୍କୁ ଅନୁଭବ କରି ତଦନୁସାରେ ଜୀବନ ଯାପନ କରିବା ଆବଶ୍ୟକ। ଯେତେ ଯାହା ଝଡ଼ଝଞ୍ଜା ଅଛି, ଯେତେ ଯାହା ବାଧାବିଘ୍ନ ଅଛି, ଯେତେ ଯାହା ଦୂରତା ରହିଛି, ସବୁକୁ ପରିତ୍ୟାଗ କରି ଈଶ୍ୱରଙ୍କ ସହିତ ଗୋଟେ କଭନାଣ୍ଟ ରିଲେସନସିପ ମଧ୍ୟରେ, ସେଇ ବଳୟ ମଧ୍ୟରେ ଆବଦ୍ଧ ହୋଇ ରହିବା ପାଇଁ ଆମମାନେ ପ୍ରଚେଷ୍ଟା କରୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ସଂକ୍ଷିପ୍ତ ଏବଂ ସରଳ ଚିନ୍ତାଧାରା ଦ୍ଵାରା, ଯେପରି ଆମମାନଙ୍କର ପରିବାର ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଭାବରେ ବିଦିତ ହବ, ପରିଗଣିତ ହବ, ପରିଚିତ ପାଇବ, ଯଦ୍ୱାରା ବିଜାତୀୟ ମାନେ ଯୋଉମାନଙ୍କର ଗହଣରେ ଆମେ ରହୁଛୁ, ସେମାନେ ଦେଖିବେ ଆମମାନଙ୍କର ଆଲୋକ ଏବଂ ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଧନ୍ୟବାଦ। Praise the Lord.
Thank you Sindhu ଭାଇ, ଏତେ ସୁନ୍ଦର ଗୋଟେ ପାଳକୀୟ ସମ୍ବାଦ ଆଜି ଆମମାନଙ୍କୁ ଦେଇକିରି ଆମମାନଙ୍କୁ ବହୁତ ଆଶିଷ ଆମମାନେ ପ୍ରାପ୍ତ ହେଇଛୁ।
Praise the Lord, sir.
ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସୁନ୍ଦର ସୁନ୍ଦର ବାକ୍ୟ ଆଉ ପ୍ରକାଶନ ଦିଅନ୍ତୁ। God bless you.
ଧନ୍ୟବାଦ। Praise the Lord.
ଧନ୍ୟବାଦ ଭାଇ। ସୁନ୍ଦର
ଅନେକ ଏକ ମହତ୍ୱପୂର୍ଣ୍ଣ ବିଷୟରେ ଆମମାନଙ୍କ ମଧ୍ୟରେ ଆଜି ବାକ୍ୟକୁ ରଖିଅଛନ୍ତି। ନିଶ୍ଚୟ ପ୍ରଭୁ ଏଇ ବାକ୍ୟ ଆମମାନଙ୍କ ପ୍ରତ୍ୟେକଙ୍କ ପାଇଁ ସେ ରଖିଥିଲେ ଆଉ ଆପଣ ତାହା ପରିବେଷଣ କରିଅଛନ୍ତି। ପ୍ରଭୁ ଆପଣଙ୍କ ମୁଖ ଦେଇ କଥା କହିଅଛନ୍ତି, ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆହୁରି ଅନେକ ନୂଆ ନୂଆ ବିଷୟ ଦେଇ, ନୂଆ ନୂଆ ପ୍ରକାଶନ ଦେଇ ଆପଣଙ୍କୁ ବର୍ଦ୍ଧିଷ୍ଣୁ କରନ୍ତୁ, ବ୍ୟବହାର କରନ୍ତୁ। ମଧ୍ୟ ଆପଣଙ୍କୁ, ଆପଣଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ପ୍ରକୃତରେ ଆଜିର ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ।